ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରୁଷି ମସ୍ତି ବ୍ଲଗ୍କେ। ଆଉ ଆଜି ଆମର ସ୍କୁଲ ମାନେ ଖୁସି ମାର ଫାଷ୍ଟ ସ୍କୁଲ ଏଇଟା। ତାର ସାଙ୍ଗେ ମୋର ବି ଜର୍ଣ୍ଣି ଫାଷ୍ଟ ଷ୍ଟାର୍ଟ ହେଇଗଲା ବୋଲି କହିଲେ ଚଳେ, କାରଣ ଛୁଆ ସାଙ୍ଗରେ ମା ବି ତାର ମାନେ ଷ୍ଟାର୍ଟ ହେଇଯାଇସି ନା। ତ ମୋତେ ବହୁତ ଖୁସି ଲାଗୁଛେ, ବହୁତ ଏକ୍ସାଇଟେଡ଼ ଲାଗୁଛେ। ତାର ଆଜି ଫାଷ୍ଟ ସ୍କୁଲ ହେ, ଫାଇନାଲି ତାର ଆଡ଼ମିସନ୍ ବି ହେଇଗଲା, ତାର ଗୋଟେ ନୂଆ ଜର୍ଣ୍ଣି ବି ଷ୍ଟାର୍ଟ ହେଇଗଲାନ। ଆଉ ସେଥିଲାଗି ମୁଇଁ ତାକେ ମାନେ ଫ୍ରେଶ୍ କରେଇ ଦେଇ ସାରିଛେ ଆଉ ତା ଟିଫିନ୍ ବକ୍ସଟା ରେଡ଼ି କରୁଛେ। ଆଉ ଟିଫିନ୍ ବକ୍ସରେ ମୁଇଁ ଆଜି ଉପମା ବନେଇଥିଲି ଆଉ ଉପମା ରେଡ଼ି କରିଦେଇଛେ। ଖୁସିମା ସେପଟେ ଅଛେ, ତାର ମାନେ ତାର ବାପାକେ ଉଠଉଛେ, ମାନେ ସାଙ୍ଗରେ ହେଇକିନା ଯିବା ନା, ତ ସେଥିଲାଗି କେନ୍ତା କରବା କେନ୍ତା ନାଇଁ ବୋଲି ମାନେ ଡର ଡର ବି ଲାଗୁଛେ ନା ଫାଷ୍ଟ ସ୍କୁଲଟା। ଆଉ ଛୁଆମାନେ ଘରେ ଯାହା ବି ହଉନ୍, କିନ୍ତୁ ସ୍କୁଲ ଗଲେ ମାନେ ସାଇଲେଣ୍ଟ ରହୁନ୍ ବୋଲି ମା' ମାନେ ଭାବୁଥିସନ୍, କିଛି କମ୍ପ୍ଲେନ୍ ନାଇଁ ଆସୁ। ସମସ୍ତଙ୍କର ମନରେ ଡର ଥିସି ନା, ମୋର୍ ମନରେ ବି ହେନ୍ତା ଡର ଅଛି। ମୋର୍ ଛୁଆ ମୋର୍ ଘରେ ଯାହା ହଉ, କିନ୍ତୁ ସ୍କୁଲରେ ସାଇଲେଣ୍ଟରେ ରହୁ ବୋଲି ଭାବସି। ତ ଦେଖୁଁ କାଣା ହଉଛେ, ତାର ଫାଷ୍ଟ ସ୍କୁଲ କେମିତି ରହେଲା, ନିଶ୍ଚୟ ଆପଣମାନକେ ବତାମି। ତ ଦେଖୁନ୍, ସେ ଫ୍ରେଶ୍ ହେଇ ସାରିଲାନ, ତାର ବ୍ରସ୍ ପତ୍ର ମୁଇଁ କରିଦେଲିନ ଆଉ ଏଇଟା ତାକେ ଟିକେ ଖୁଆଇ ଦଉଛେ। ଆଉ ଖୁଆବାରେ ମୁଇଁ ତାକେ ଛତୁଆ ଦେଇଛେ, ମଲ୍ଟିପ୍ଲେ ମାନେ ଛତୁଆ ଚକୋଲେଟ୍ ଫ୍ଲେଭର୍ର। ଆଉ ଏଇଟା ହିଁ ଖାଇପାରବା ଛୁଆ ସକାଳୁ ସକାଳୁ, ନହେଲେ ଅଲଗା ଜିନିଷ କିଛି ହେଲେ ତାର ମାନେ ଖାଇବା ଲାଗି ପସନ୍ଦ ନାଇଁ କର ନା ଏତ୍କି ସକାଳୁ, ତ ସେଟା ହିଁ ଦେଇଦେସି। ଆଉ ତାକେ ଏଇଟା ତାର ସ୍କୁଲ ଡ୍ରେସ୍ ଦେଖୁନ୍, ମୋତେ ବହୁତ ବଢ଼ିଆ ଲାଗଲା। ତା ସ୍କୁଲ ଡ୍ରେସ୍ଟା ବଢ଼ିଆ ହେଇଛେ, ବେଲ୍ଟ ଦେଇଛନ୍। ବାକି ତାର ମାନେ ଯେନ୍ କାର୍ଡ଼ ମାନେ ଆଇଡେଣ୍ଟି କାର୍ଡ଼ ତାକେ ନୁହେଁ ଦିଅନ୍, ତାର ନୁହେଁ ବନା ହୁଏ, ତ ସ୍କୁଲରେ ସେଟା ଦେବେ, ତ ନୁହେଁ କରାହୁଏ। ଫାଇନାଲି ସ୍କୁଲ ଖୁସିମା ରେଡ଼ି ପୁରା।
ଖୁସିମା ଫାଇନାଲି ସ୍କୁଲ ଯିବେ ନାଇଁ? ହାଇ କରିଦିଅ ସାଙ୍ଗମାନକେ।
ହାଇ ହାଇ।
ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ଲାଇକ୍ କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସବସ୍କ୍ରାଇବ କରିବେ।
Thanks for
ଆଉ
ତ ଏଇଟା ମାନେ ଖୁସିମା ରେଡ଼ି ହେଇକିନା ଭଗବାନଙ୍କୁ ଏଇଟା ପ୍ରଣାମ କରୁଛେ। ଦେଖୁନ୍, ପ୍ରଣାମ କରି ସାରିଲାନ, ତାପରେ ତାର ବାପାଙ୍କୁ ବି ପ୍ରଣାମ କରୁଛେ। ସେ ଅଲରେଡ଼ି ବାହାରି ଯାଇଥିଲାନ, କିନ୍ତୁ ତାକେ ଡାକିକିନା। ମା ବାପାଙ୍କର ଆଶୀର୍ବାଦ ରହିବାର କଥା ସବୁବେଲେ ଛୁଆମାନଙ୍କର ଉପରେ, ଯେତେ ଯାହା ହେଲେ ବି। ତାର ହେନ୍ତି ବି ଫାଷ୍ଟ ସ୍କୁଲଟା, ମୋତେ ବି ବହୁତ ଖୁସି ଲାଗୁଛେ। କେନ୍ତି କରବା କିଏ ଆଣି ବୋଲି ଡର ଡର ବି ଲାଗୁଛେ। ଆଉ ଦେଖୁ, ଆସିଲେ ଯାଇକିରି ଜଣା ପଡ଼ବା। ଆଉ ବାକି ଛୁଆମାନେ ଯେନ୍ତା କାନ୍ଦସନ୍, ସେନ୍ତା ତ କିଛି କନ୍ଦା କନ୍ଦି ନାଇଁ କରବାର୍ କେ। ବହୁତ ଏକ୍ସାଇଟେଡ଼ ଅଛେ ଯିବାର୍ ଲାଗି। ଆଉ ଯେନ୍ ଦିନ ତାର୍ ବେଗ୍ ବହିପତ୍ର ସବୁ ଅନା ହେଲାନ ଯିବାର୍ ଲାଗି, ସେ କାନ୍ଦୁଥିଲା ବି। ଫାଇନାଲି ସେ ସ୍କୁଲ ବି ତାର ପଲେଇ ଗଲା, ଜଣା ବି ନାଇଁ ପଡ଼ଲା, ଏତେ ଜଲ୍ଦି ସ୍କୁଲ ଟାଇମ୍ ପଳେଇ ଆସିଲା।
ବାଏ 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 ଗେଲୁ, ବାଏ ବାଏ ବାବୁ।
ଏଇଟା ଆମ ପାଖ ଘର ଆମର ଆଉ ଗୋଟେ ଷ୍ଟାଫ୍, ତାଙ୍କର ପୁଅ ବି ଏଇଟା ଯାଉଛନ୍। ତ ସାଙ୍ଗ ହେଇକିନା ଗୋଟେ ବାଇକ୍ରେ ପଳେଇ ଯିବେ। ଆଉ କେତେ ଫେର୍ ମୁଇଁ ଯାଉଥିମି, ନହେଲେ ମୁଇଁ ଯାଇଥିତି। ତାର ଆଡ଼ମିସନ୍ ପତ୍ର ଟାଇମ୍କେ ତ ମୁଇଁ ଯାଇଥିଲି, ବାକି ଆଣିଗଲା ବେଲେ ହେବା ବେଲେ ମୁଇଁ ଯିବି। ଆଉ ଏବେ ତାଙ୍କେ ହିଁ ବଟେଇ ଦଉଛେ। ଆଉ ଟିକେ ମୌସମ ବି ଭଲ୍ ନାଇଁନ, ବର୍ଷା ବର୍ଷି ହେବା କି କାଣା, ତ ଜଲ୍ଦି ବାଇକ୍ରେ ପଳେଇଗଲେ ଠିକ୍ ଆଏ। ବେଶୀ ଡିଷ୍ଟାନ୍ସ ବି ନାଇଁ, ପାଖରେ ଆଏ, ମୁଇଁ ଆଣିଗଲେ ବି ହେବା। ପାଖରେ ବେଲେ ଫିର୍ ବି କେତେ 500 ନା 600 ମିଟର ଡିଷ୍ଟାନ୍ସ ହେବା ସ୍କୁଲଟା। ତ ସେତ୍କି ଭିତରେ ମୁଇଁ ବି କାମ କୁମା ସାରି ଦେଇଥିମି, ଯେହେତୁ ସେ ଯାଇଛେ ବେଲେ କାମ ସାରିଦେଲେ ଠିକ୍ ହେ ତାର୍ ଆସବାର୍ ଆଗରୁ। ତାପରେ ତାକେ କେୟାରିଂରେ ମାନେ ଦିନ ଭର ପଳେଇ ଯିବା। ତ ସେଥିଲାଗି ମୁଇଁ ରନ୍ଧା ରୁନ୍ଧି ଏପଟେ ଷ୍ଟାର୍ଟ କରିଦେଲିନ। ଆଉ ମୁଇଁ ଏଇଟା ଚନା ମସଲା କରିଛେ ଦେଖୁନ୍, ଆଉ ସାଇଡ଼୍ରେ ଏଇଟା ମୁଇଁ ଡାଲି ବସେଇଛେ। ଆଉ ମା ଘରେ ଯେନ୍ ଆଣିଥିଲେ ମୁଗ ଡାଲି, ସେ ମୁଗ ଡାଲି ବସିଛେ। ଆଲୁ ଏଇଟା ସିଝେଇ ଦେଇଛେ, ଆଲୁ ଭର୍ତ୍ତା କରମି ବୋଲି ଭାବୁଛେ। ଆଉ ତାର ହେବାର ଆଗରୁ ଜଲ୍ଦି ରନ୍ଧା ରୁନ୍ଧି ସାରିଦେଲେ ହିଁ ଠିକ୍ ହେ।
ତାହାକେ ଦେଖବାର୍ ପଡ଼ବା ନା। ଆଉ ମୋର୍ ବି ଟିଫିନ୍ ପତର୍ ଏପଟେ ସରିଗଲାନ, ତାକେ ବି ଖୁଏଇ ଖୁଆକିନା ଟିଫିନ୍ ପତର୍ ଦେଇକିନା ବଟେଇ ଦେଇଥିଲି। ତାପରେ ତାର୍ ଆସିଲା ପରେ ଗଧା ପଧା କରିକିନା ତାକେ ଖୁଏଇ ପିଏଇ ଦେମି। ବେଶୀ ନାଇଁ, 10:30ରେ ପଳେଇ ଆସ୍ବା। ବେଶୀ ବେଲ୍ ତକ୍ ବି ଛୋଟ ଛୁଆମାନଙ୍କୁ ନାଇଁ ରଖବାର୍, 2.5 ଘଣ୍ଟା ରଖୁଛନ୍, 8ରୁ 10:30 ତକ। ଆଉ ମୁଇଁ ଏଇଟା ଦେଖୁନ୍, ମୂଲା ଶାଗ୍ ଆଉ ଆଲୁ ଭର୍ତ୍ତା ନ ମୁଇଁ ଏଇଟା ସୋରିଷ ତେଲ କଞ୍ଚା ଭର୍ତ୍ତା ଯେହେତୁ ବନାମି, ତ ସବୁ ଦେଇ ଦେଇଛେ ଆଉ ଏଟାକେ ଚିଟକି ଦେମି। ଆଉ ଏନ୍ତା ବନାଲେ ଘାଏ ଘାଏ ଭଲ୍ ଲାଗ୍ସି। ଆଉ ମୋର୍ ନୁନ୍ ନା ସରିଯାଇଥିଲା, ତ ମୁଇଁ ଏଇଟା ପକେଟ୍ ଫାଡ଼ିଛେ ଆଉ ଇନ ଟିକେ ପକେଇଦେମି। ବାକି ମୁଇଁ ତା ଡବା ସବୁ ସଫା କରିଛେ, ତ ମୁଇଁ ସଫା ମାନେ ପୋଛାପୋଛି ଟିକେ କଲେ ଯାଇକିରି ପାଣି ରହିଯାଇଥିସି ନା, ତାହେଲେ ନୁନ୍ ବି ପାନିଆ ପାନିଆ ହେଇଯିବା। ତ ସେଥିଲାଗି ଭଲକି କ୍ଲିନ୍ କଲା ପରେ ଯାଇକିରି ତାପରେ ମାନେ ନୁନ୍କେ ଭରମି। ଆଉ ଏଇଟା ଦେଖୁନ୍, ମୁଇଁ ସୋରିଷ ତେଲ ପକଉଛେ ଆଲୁ ଭର୍ତ୍ତାରେ, ଆଉ ପଡ଼ଲା ପରେ କଞ୍ଚା ହେଇ ଚିଟକି ଦେମା। ଦେଖୁନ୍, ଅଲମୋଷ୍ଟ ମୋ ରନ୍ଧା ରନ୍ଧି ସରିଗଲାନ। ବାହାରେ ବର୍ଷା ବର୍ଷି ମୌସମ ଟିକେ ରହିଛେ ବାଗି ଲାଗୁଛେ। ଆଉ କପଡ଼ା ଲତା ବି ଶୁଖେଇ ଦେଇଛେ, ଫେର୍ ଯାଇକିନା ଧରି ଆନମି, ଭିତରେ ଶୁଖାମା। ଆଉ ଏବେ ତ ବର୍ଷା ସିଜନ୍ ବି ଷ୍ଟାର୍ଟ ହେଇଯିବା, କେତେବେଲେ ବି ବର୍ଷି ଦେବା ଜଣା ନି ପଡ଼େ। ତ ଦେଖୁନ୍, ଅଲମୋଷ୍ଟ ମୋର୍ ରନ୍ଧା ସରିଯିବା ଆଉ ସେପଟେ ଭାତ ଖାଲି ବସାବାର ଅଛି। ଆଉ ଭାତଟା ମୁଇଁ ଲେଟ୍ରେ ହିଁ ବସାସି, ଗରମ ଗରମ ଟିକେ ରହିଲେ ଭଲ୍ ହେ। କେନ୍ତା ମୌସମ ବି ଟିକେ ଠିକ୍ ନାଇଁନ, ବର୍ଷା ବର୍ଷି ହେବାର୍ ଭଳିଆ ଅଛି, ବାଦଲ କରୁଛେ, ଟିକେ ପବନ ଦଉଛେ, ଥଣ୍ଡା ପାଗ ରଖିଛେ। ତ ସେଥିଲାଗି ଭାତଟା ଲେଟ୍ରେ ରାନ୍ଧମି ବୋଲି ଭାବୁଥିଲି, ତ ନାଇଁ ରାନ୍ଧି, ଆଉ ଟିକେ ପରେ ରାନ୍ଧମି। 11 ବଜେ ବସାଲେ ବି 12 ବଜେ ତକ୍ ହେଇଯାଉଛେ। ଆଉ ଯେନ୍ମାନେ ଅରୁଆ ଖାଉଛନ୍, ତାଙ୍କର ଭାତ ଆଉ ଜଲ୍ଦି ହେଇଯାଏସି। ମୋର୍ ଉଷୁନା ଭାତ ଟିକେ ଲେଟ୍ ହେସି। ଆଉ ଏଇଟା ଦେଖୁନ୍, ଖୁସି ମା ଆସି ସାରିଲାନ, ତାକେ ଗଧା ପଧା କରିକିନା ଫ୍ରେଶ୍ କରି ସାରିଲିନ। ଏଇଟା ଶାଗ୍ ବାଲା ଆସିଥିଲା, ତ ଏଇଟା ଶାଗ୍ ରଖିଛୁ। ଆଉ ରନ୍ଧା ରୁନ୍ଧି ସରିଲା ପରେ ଆମର ଖାନା ପିନା ଏଇଟା ଚାଲିଛେ। ଆମ୍ବ, ଆଲୁ ଭର୍ତ୍ତା, ଚଣା ମସଲା, ଶାଗ, ଡାଲି ଆଉ ତାର ଚାଲିଛେ, ମଜା ନେଇ ନେଇ ଖାନା ପିନା। ତ ଫ୍ରେଣ୍ଡ ମାନେ, କେହି ଯଦି ବି ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗୁଛେ ବେଲେ ଲାଇକ୍ଟେ ନିଶ୍ଚୟ କରିବେ। ଫେର୍ କିଛି ନୂଆ ବ୍ଲଗ୍ରେ ଦେଖା ହେମା। ରହିଲି ତାହେଲେ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ, ଟେକ୍ କେୟାର।